ଓଡ଼ିଶା କ୍ଷେତ୍ରରେ ଏକ ନୂଆ ଘଟଣା ଆମେ ଦେଖିଛୁ, ଯେତେବେଳେ ବିପର୍ଯ୍ୟୟ ଆସିବା ପୂର୍ବରୁ ଓଡ଼ିଶାରେ ବିପର୍ଯ୍ୟୟ ଘୋଷଣା କରାଯାଇଛି। ବିଧାନସଭାକୁ ବନ୍ଦ ରଖିଲା ପରେ ବିଧାୟକମାନଙ୍କୁ ନେଇ ଏକ ବୈଠକ ଏବଂ ପରେ ପରେ ମୁଖ୍ୟମନ୍ତ୍ରୀଙ୍କ ସହ ସମସ୍ତ ବିଧାୟକ ଆଜି ଓଡ଼ିଶା ଲୋକଙ୍କ ପାଇଁ ଯେଉଁ ବାର୍ତ୍ତା ଦେଉଛନ୍ତି ତା ଏଇଭଳି। ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍କୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଯେତେବେଳେ ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶା ବିଧାନସଭାର ବିଧାୟକମାନେ ହାତ ଧୋଇ ବାର୍ତ୍ତା ଦେଉଛନ୍ତି ଯେ କରୋନାର ପ୍ରତିଷେଧକ ହେଉଛି ଏଇଭଳି କରାଯାଇପାରିବ, କରୋନାକୁ ଏଇଭଳି ରୋକିବା ପାଇଁ ଆମେ ଚେଷ୍ଟା କରିବା ଦରକାର। ପାଖରେ ସାନିଟାଇଜର ବା ସାବୁନ ରଖନ୍ତୁ, ହାତକୁ ପରିଷ୍କାର ରଖନ୍ତୁ। ଏହା ହେଉଛି କରୋନା ସହ ଲଢ଼ିବାର ବଡ଼ ଉପାୟ। ଓଡ଼ିଶା ସରକାର ଆଜି ଯେଉଁ ଘୋଷଣା କରିଛନ୍ତି, ଯେଉଁଭଳି ଭାବରେ ବିଧାନସଭାକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି, କରୋନାକୁ ରାଜ୍ୟ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି, ଏହା ଅଭୂତପୂର୍ବ। ସରକାରଙ୍କ ପକ୍ଷରୁ କୁହାଯାଇଛି, ପ୍ରଥମେ ରୋଗକୁ ରୋକିବା ଦରକାର, କରୋନାକୁ ରୋକିବା ଦରକାର। ସମସ୍ତ ଶିକ୍ଷାନୁଷ୍ଠାନକୁ ମାର୍ଚ୍ଚ 31 ତାରିଖ ଯାଏ ବନ୍ଦ ରଖିବା ଏବଂ ଏକାଠି ହେଉଥିବା ଲୋକ ଏକାଠି ହେଉଥିବା କାର୍ଯ୍ୟକ୍ରମକୁ ବାତିଲ କରିବା ବା ପ୍ରତିବନ୍ଧକ ଲଗାଇବା, ଧାର୍ମିକ କାର୍ଯ୍ୟକ୍ରମ, ସେମିନାର ଇତ୍ୟାଦି ଉପରେ କଟକଣା ଲାଗୁ କରିବା ସରକାରଙ୍କର କରୋନା ରୋକିବା ପାଇଁ ଆଗୁଆ ପଦକ୍ଷେପ। ଜିଲ୍ଲାପାଳମାନଙ୍କୁ ଏଥିପାଇଁ କ୍ଷମତା ଦିଆଯାଇଛି। ମ୍ୟୁନିସିପାଲ କର୍ପୋରେସନର ଯିଏ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ କ୍ଷମତା ଦିଆଯାଇଛି। ଦର୍ଶକ ବନ୍ଧୁ, ଆପଣ ଯଦି ସାରା ପୃଥିବୀର ସର୍ବଶେଷ ସ୍ଥିତି ସମ୍ପର୍କରେ ଲକ୍ଷ୍ୟ କରିବେ, ଏଥିରେ ଅନେକ ଗୁଡ଼ିଏ ଘଟଣା ଯାହା ଆଗାମୀ ଦିନରେ ଆମକୁ ପ୍ରଭାବିତ କରୁଛି ତାର ସୂଚନା ପାଇପାରିବେ। ଦର୍ଶକ ବନ୍ଧୁ, କାନାଡାର ପ୍ରଧାନମନ୍ତ୍ରୀଙ୍କର ସ୍ତ୍ରୀ କରୋନା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆମେରିକାର ରାଷ୍ଟ୍ରପତିଙ୍କ ଝିଅ ଇଭାଙ୍କା ଟ୍ରମ୍ପ କରୋନା ରୋଗୀଙ୍କ ସମ୍ପର୍କରେ ଆସିଛନ୍ତି ବୋଲି ଜଣାପଡ଼ିଛି। ହଲିଉଡ ଷ୍ଟାର, ନେତା, ବ୍ୟବସାୟୀ କରୋନା ଦ୍ୱାରା ପ୍ରଭାବିତ ହୋଇ ଚାଲିଛନ୍ତି। ଆମେରିକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହର ହେଉଛି ନ୍ୟୁୟର୍କ, ଯେଉଁଠି ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଛି। ଆମେରିକାର ଷ୍ଟକ୍ ମାର୍କେଟ ତଳକୁ ଖସୁଛି। ଭାରତରେ ଏକା ଘଟଣା ଘଟୁଛି, ଷ୍ଟକ୍ ମାର୍କେଟରେ ରକ୍ତପାତ ଜାରି ରହିଛି, ହଜାର ହଜାର ନିବେଶକ ପୁଞ୍ଜି ହରାଉଛନ୍ତି। ଏହାରି ଭିତରେ ଚୀନ ଆଉ ଆମେରିକା କଥା କଟାକଟି ଜାରି ରହିଛି। ଆମେରିକା ଚାଇନାକୁ କରୋନା ଭାଇରସ ପାଇଁ ଦାୟୀ କରୁଛି। ଉତ୍ତରରେ ଚାଇନା ଆମେରିକାର ମନ୍ତବ୍ୟକୁ ପଲିଟିକାଲ ଭାଇରସ ବୋଲି କହୁଛି। ପୃଥିବୀର ଅନେକ ସରକାର ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାକୁ ବିଶ୍ୱ ମହାମାରୀ ବୋଲି କହିଥିଲା ବେଳେ ଦିଲ୍ଲୀରେ ସ୍କୁଲ ଆଉ ସିନେମା ହଲକୁ ବନ୍ଦ କରିଦିଆଯାଇଛି। ଦିଲ୍ଲୀର ପ୍ରଭାବ ଓଡ଼ିଶାରେ ପଡ଼ିଛି। ଆଗାମୀ କିଛି ଦିନ ଆପଣଙ୍କୁ ଟିକେ ଅଡ଼ୁଆ ଲାଗିପାରେ। ପିଲାଙ୍କର ପାଠପଢ଼ା ବନ୍ଦ ହେବ, ସ୍କୁଲ ଯିବା ବନ୍ଦ ହେବ, ଫିଲ୍ମ ଆପଣ ଯାଇପାରିବେ ନାହିଁ, ବାହାଘର ଭଳି କାର୍ଯ୍ୟକ୍ରମରେ ଯୋଗଦେବା ହୁଏତ ସମ୍ଭବ ନ ହୋଇପାରେ, ଲୋକ ଗହଳି ସ୍ଥାନକୁ ଯିବା ପାଇଁ ପ୍ରତିବନ୍ଧକ ଲାଗିପାରେ। କିନ୍ତୁ ଏହା ପଛରେ ଯେହେତୁ ଏକ ମହତ୍ ଉଦ୍ଦେଶ୍ୟ ରହିଛି, ଆମେ ସମସ୍ତେ ଏହାକୁ ଗ୍ରହଣ କରିବା ଉଚିତ। କାରଣ କରୋନା ଭାଇରସର ଶକ୍ତି ବର୍ତ୍ତମାନ ସମୟରେ ମଣିଷର ଶକ୍ତିଠାରୁ ଅଧିକ। କେଉଁ ମଣିଷ ଦେଇ କେଉଁ ପରିସ୍ଥିତିରେ ଏହି ଭୂତାଣୁ ଆପଣଙ୍କ ଦେହରେ ପଶିପାରେ ତାର ନିଶ୍ଚିତତା କାହା ପାଖରେ ନାହିଁ। ଯେଉଁମାନେ ବିଦେଶରେ ରୁହନ୍ତି ସେମାନେ ଓଡ଼ିଶା ଫେରୁଛନ୍ତି, ଓଡ଼ିଶାକୁ ବାହାର ରାଜ୍ୟର ଲୋକମାନେ ମଧ୍ୟ ଆସିପାରନ୍ତି। ଏକଥା କିଛି ସମୟ ତଳେ ଓଡ଼ିଶାର ହେଲ୍ଥ ସେକ୍ରେଟାରୀ କହୁଥିଲେ। କାହା ଦେହରେ କରୋନା ଭୂତାଣୁ ଆସୁଛି, କିଏ କାହାକୁ ପ୍ରଭାବିତ କରୁଛି, ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା ନାହିଁ। କିନ୍ତୁ ଆମ ଭିତରେ ଭୟ ରହିବା ସ୍ୱାଭାବିକ ଏବଂ ଏ ଭୟକୁ ଦୂର କରିବା ପାଇଁ ଆମେ ସତର୍କ ରହିବା ଜରୁରୀ। ସତର୍କତା ଭିତରେ କରୋନା ସହ ଲଢ଼ିବା ପାଇଁ ସରକାର ଆହ୍ୱାନ ଦେଇଛନ୍ତି। କିନ୍ତୁ ଏହାରି ଭିତରେ ବିଧାନସଭାକୁ 29 ତାରିଖ ଯାଏ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ଏକ ଭିନ୍ନ ମନ୍ତବ୍ୟ ରଖିଛି। ୟେସ୍ ବ୍ୟାଙ୍କ ଏବଂ ଜଗନ୍ନାଥଙ୍କର ଟଙ୍କାକୁ ନେଇ ଜାଣିଶୁଣି ସରକାର ବିଧାନସଭାକୁ ଅଚଳ କରିଛନ୍ତି, ଯେହେତୁ ସରକାର ଅଡ଼ୁଆ ପରିସ୍ଥିତିରେ ପଡ଼ିଛନ୍ତି। ନିଜେ ବିରୋଧୀ ଦଳର ନେତା ଏ ସମ୍ପର୍କରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି।
ଯେତେବେଳେ ବି ବହୁତ ଗଲା ଥର ବି ସରକାରରେ ଯେତେବେଳେ ଥିଲେ, ସେମାନେ 10 ଦିନ 15 ଦିନ ଆଗରୁ ହାଉସ୍ ବନ୍ଦ କରିବା ତାଙ୍କର ପରମ୍ପରା ଅଛି। ଯେତେବେଳେ କୌଣସି ସମୟରେ ଘଟଣା ଘଟିବ, କେତେବେଳେ ବଡ଼ ଆଲୋଚନାର ବିଷୟ ହେବାର ଅଛି, କଲେକ୍ଟରକୁ ଅପହରଣ କରିଦେବା, ହାଉସରେ ସାପ ବାହାର କରିଦେବା, ଏ ଆଜି ୟେସ୍ ବ୍ୟାଙ୍କର କଥା। ଆପଣ ଯେଉଁ ଟଙ୍କା ସବୁ ଏଣେ ତେଣେ ହେଇଛି, ଏଇଟା ପୁଙ୍ଖାନୁପୁଙ୍ଖରେ ଆଲୋଚନା ନ ହଉ, ଆଉ ଖୋଲତାଡ଼ ନ ହଉ। କଲେକ୍ଟର ମାନେ ରଖାଇ ଜିଲ୍ଲାରେ ରଖିଥିବା କଥା ଏମାନେ କାହାର ଆଦେଶରେ ରଖିଛନ୍ତି? ଏବେ କେବଳ ଜଗନ୍ନାଥଙ୍କର ପଇସା ୟେସ୍ ବ୍ୟାଙ୍କରେ ରଖା ହେଇନାହିଁ, ଓଏମ୍ସିର ପଇସା ରଖାହେଇଛି, ଇଡ଼କୋର ପଇସା ଅଲଗା ବ୍ୟାଙ୍କମାନଙ୍କରେ ରଖାହେଇଛି। ଏସବୁ ଆଲୋଚନା ହେଲେ ସରକାରର ଚରିତ୍ର ପଦାକୁ ଆସିଯିବ, ମୁଖା ଖୋଲିଯିବ। ଏ ଭୟରେ ସରକାର ଆଜି ହାଉସଟାକୁ ବନ୍ଦ କରିଛନ୍ତି ଏବଂ 31 ତାରିଖ ଯାଏ ଏଇଟା ମୁଲତବୀ ରଖାଗଲା। ଗିଲୋଟିନ୍ ଜରିଆରେ ସବୁ ଡିମାଣ୍ଡ ସବୁ ପାସ୍ କରାଯିବ, ଯାହା ଗଣତାନ୍ତ୍ରିକର ଅବ୍ୟବସ୍ଥା। ଅତୀତରେ କୌଣସି ସରକାର ଏଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିନାହାନ୍ତି, ଯାହା ନବୀନ ବାବୁ ସରକାର ସଂଖ୍ୟାଗରିଷ୍ଠତା ଥିବା ସତ୍ତ୍ୱେ ମଧ୍ୟ ଏ ପ୍ରକାର ଗଣତନ୍ତ୍ରକୁ ହତ୍ୟା କରି ଚାଲିଛନ୍ତି। ଯାହା ଅତୀତରେ କରିଛନ୍ତି, ସେ ପରମ୍ପରାକୁ ଆଜି ବି କାୟମ ରଖୁଛନ୍ତି ଏବଂ ତାଙ୍କର ମେଜରିଟିଟାକୁ ଦେଖାଇବାର ଯେଉଁ ବ୍ୟବସ୍ଥା କରୁଛନ୍ତି, ୟା ପାଇଁ ଜଗନ୍ନାଥ ସହ୍ୟ କରିବନି।
ଦର୍ଶକ ବନ୍ଧୁ, ବିଧାନସଭା ବନ୍ଦ ହେବା ନେଇ ପ୍ରଶ୍ନ ଉଠାଇଛି ଭାରତୀୟ ଜନତା ପାର୍ଟି। ଆପଣ ଶୁଣୁଥିଲେ ବିରୋଧୀ ଦଳ ନେତାଙ୍କର ପ୍ରତିକ୍ରିୟା। ବ୍ୟୋମକେଶ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳ ନେତା, ସ୍ପୋକ୍ସ ପର୍ସନ, ଏବଂ ଆଦିତ୍ୟ ଆମ ସହିତ ଅଛନ୍ତି, ଆଦିତ୍ୟ ମାଢ଼ି, ବିଧାୟକ, ଭାରତୀୟ ଜନତା ପାର୍ଟି। ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଉଦ୍ଦେଶ୍ୟମୂଳକ ଭାବରେ ବିଧାନସଭାକୁ ବନ୍ଦ କରିଦିଆଯାଇଛି କି?
ଦେଖନ୍ତୁ, କରୋନା ଭାଇରସ ବା ଯୋଉଟାକୁ କୋଭିଡ-19 କହୁଛନ୍ତି, ସମଗ୍ର ବିଶ୍ୱରେ ବର୍ତ୍ତମାନ ଆତଙ୍କ ଖେଳେଇଛି ଏବଂ ଏ ଶତାବ୍ଦୀର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ କରୋନା ହେଇକି ବାହାରକୁ ଆସୁଛି। ଏବଂ ଏକଥା ସମସ୍ତେ ଜାଣିଛନ୍ତି ଯେ ଇଏ କେବଳ ଡେଭଲପଡ କଣ୍ଟ୍ରିଜ ନୁହଁ, ଏଇଟା under developed countries, developing countries, poor countries, ଏଇଟା କିଛି ମାନୁନି। କେବଳ ଇଏ ମାନବ ମଣିଷମାନଙ୍କୁ ହିଁ ଆକ୍ରାନ୍ତ କରି କରି ଚାଲିଛି ଏବଂ ବିଶ୍ୱରେ ୟାର କାୟା ବିସ୍ତାର ହେବାରେ ଲାଗିଛି। ଏବଂ ଏହି ସମୟରେ ଯେତେବେଳେ WHO ଆକୁ ଗ୍ଲୋବାଲ ପାଣ୍ଡେମିକ ବୋଲି ଘୋଷଣା କରିସାରିଛି ଏବଂ କାଲି ଭାରତବର୍ଷରେ ଜଣେ ଲୋକଙ୍କ ମୃତ୍ୟୁ ହେଇଛି ଏବଂ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି। ଚାଇନାରେ ଯେତିକି ଥିଲା, ବର୍ତ୍ତମାନ ଯାହା ଦେଖାଯାଉଛି, ତାଠୁ ଅଲଗା ଦେଶମାନଙ୍କରେ, ୟୁରୋପରେ ହଉ, ଇରାନରେ ହଉ କିମ୍ବା ଅଲଗା ଜାଗାରେ ହଉ, ଇଟାଲୀ, ବିଶେଷ କରିକି ଇଟାଲୀରେ କାଲି 2000 ଲୋକ କେବଳ ଗୋଟିଏ ଦିନରେ ଆକ୍ରାନ୍ତ ହେଇଛନ୍ତି। ଏଭଳିଆ ପରିସ୍ଥିତିରେ ଦିଲ୍ଲୀରେ ମଧ୍ୟ ସ୍କୁଲ କଲେଜ ବନ୍ଦ କରାଯାଇଛି ଏବଂ ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ବିଶ୍ୱର ପ୍ରଶଂସିତ ହେଇଛନ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଗୁଜୁରାଟରୁ ମଧ୍ୟ ତାଙ୍କର ସେକ୍ରେଟାରୀ ମାନେ ଆସୁଛନ୍ତି ଦେଖିବା ପାଇଁ ଓଡ଼ିଶାରେ କେମିତି ମୁକାବିଲା କରାଯାଏ। ଏଭଳି ପରିସ୍ଥିତିରେ ଓଡ଼ିଶାର ଲୋକମାନଙ୍କୁ, 4.5 କୋଟି ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯୋଉ ଘୋଷଣା କରିଛନ୍ତି, ଏ ନିଶ୍ଚିତ ଭାବରେ ଓଡ଼ିଶାକୁ ଏଇ ଯୋଉ ବିପର୍ଯ୍ୟୟରୁ ମୁକାବିଲା କରିବା ପାଇଁ ନିଶ୍ଚିତ ଭାବରେ ମାନେ ଠିକ
କିଛି ସମୟ ତଳେ ବିରୋଧୀ ଦଳ ନେତା ଯୋଉ ପ୍ରତିକ୍ରିୟା ପ୍ରକାଶ କରୁଥିଲେ ବ୍ୟୋମକେଶ ବାବୁ, ଯେ ଆ ପଛରେ କିଛି ଉଦ୍ଦେଶ୍ୟ ରହିଛି, ଭାରତୀୟ ଜନତା ପାର୍ଟିର ବିଧାୟକ ଆମ ସହିତ ଅଛନ୍ତି।
ପାଇଁ ନୁହଁ, ସବୁ କଥାରେ ରାଜନୀତି କରିବାର ଉଚିତ ନୁହେଁ। ସବୁ କଥାରେ
ରାଜନୀତି କରିବା ଉଚିତ ନୁହେଁ। ଶ୍ରୀଯୁକ୍ତ ଆଦିତ୍ୟ ମାଢ଼ି ଆମ ସହିତ ଅଛନ୍ତି।
ଦାୟିତ୍ୱ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରର। ତେଣୁ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଦେଖନ୍ତୁ, ଏ ରୋଗର ମେଡିସିନ ଏପର୍ଯ୍ୟନ୍ତ ବାହାରି ନାହିଁ। ଏ ରୋଗକୁ ଯଦି କେବଳ ମୁକାବିଲା କରିହେବ, ତାହେଲେ ସୋସିଆଲ ଡିଷ୍ଟାନ୍ସିଂ ଏବଂ ଆଉ କିଛି ଆମେ ଯଦି ଯେମିତିକି ଗ୍ୟାଦରିଂ ଏବଂ
ମୁଁ ଆସିବି ମୁଁ ଆସିବି ଆପଣଙ୍କ ପାଖକୁ ବ୍ୟୋମକେଶ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
ତାହେଲେ ଆକୁ ଭାବିବି ଯେ ଉଚିତ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକଣା ସମୟରେ।
ଆଦିତ୍ୟ ବାବୁ, ଶୁଣିପାରୁଛନ୍ତି ମୋ କଥା? ଆଦିତ୍ୟ ବାବୁ, ଶୁଣିପାରୁଛନ୍ତି? ଓକେ, ସେ ତ ଆଦିତ୍ୟ ମାଢ଼ି ମୋ କଥା ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କାହିଁକି ଆପଣ ଭାବୁଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବରେ ବିଧାନସଭାକୁ ବନ୍ଦ କରିଦିଆଯାଉଛି, ଯେତେବେଳେ ସାରା ପୃଥିବୀରେ ଆତଙ୍କ ଖେଳିଗଲାଣି କରୋନାକୁ ନେଇ, କାନାଡାର ପ୍ରଧାନମନ୍ତ୍ରୀଙ୍କ ସ୍ତ୍ରୀ ମଧ୍ୟ ପ୍ରଭାବିତ ହୋଇସାରିଲେଣି, କରୋନା ତାଙ୍କୁ ଆକ୍ରାନ୍ତ କରିଛି, ସେତିକିବେଳେ ଓଡ଼ିଶା କ'ଣ ଆଗୁଆ ପଦକ୍ଷେପ ନେବା ଉଚିତ ନୁହେଁ?
ଦେଖନ୍ତୁ, ଦେଶର ସର୍ବୋଚ୍ଚ ଲେଜିସ୍ଲେଚର ପାର୍ଲାମେଣ୍ଟ, ପାର୍ଲାମେଣ୍ଟ ଚାଲିଛି, ପାର୍ଲାମେଣ୍ଟ ବନ୍ଦ ହେଇନାହିଁ। ଏହି ସମୟରେ ଓଡ଼ିଶା ବିଧାନସଭା ବନ୍ଦ କରିବା ଇଏ ହେଉଛି ଦୁର୍ଭାଗ୍ୟଜନକ। ଆଉ ଗତକାଲି ଯୋଉ ଉଠିଛି, ଯୋଉଟା ଜଗନ୍ନାଥଙ୍କର ଟଙ୍କା ଯୋଉ ୟେସ୍ ବ୍ୟାଙ୍କରେ ଡିପୋଜିଟ୍ ହେଇଛି, ସେ ଉପରେ ଆଲୋଚନା ଗତ ଦିନରୁ ଆଲୋଚନା ଚାଲି ଆସିଥିଲା। ସେ ଆଲୋଚନାକୁ ଫେସ୍ କରିବା ଭୟରେ ଓଡ଼ିଶା ସରକାର ମୁଲତବୀ କରିଛନ୍ତି। ଆଉ 2-3 ଦିନ ଯଦି ଚଲେଇ ନେଇ ପାରିଥାନ୍ତେ,
ଚାଲିଥିଲେ କଣ ହେଇଥାନ୍ତା? ଯଦି ବିଧାନସଭା ଆଉ 2-3 ଦିନ ଚାଲିଥାନ୍ତା, କଣ ହେଇଥାନ୍ତା?
ଆଜ୍ଞା?
ବିଧାନସଭା ଆଉ 2-3 ଦିନ ଚାଲିଥିଲେ କଣ ହେଇଥାନ୍ତା ଅସୁବିଧା?
ଏଇ ଯୋଉ ଜଗନ୍ନାଥଙ୍କର ଟଙ୍କା ଯୋଉ ୟେସ୍ ବ୍ୟାଙ୍କରେ, ପ୍ରାଇଭେଟ ବ୍ୟାଙ୍କରେ ଯୋଉ ଡିପୋଜିଟ୍ ହେଇଛି, ତାର ଆଲୋଚନା ଚାଲିଥିଲା, ସେ ଆଲୋଚନାର ସମ୍ମୁଖୀନ ହେଇପାରିଲେ ନାହିଁ ସରକାର।
ହଁ, ତ ଆପଣ ସେଇଥିପାଇଁ କରୋନାର ଭୟ ସରକାର ଦେଖେଇଲେ ବୋଲି କହୁଛନ୍ତି?
ହଁ, ନିଶ୍ଚିତ ଭାବରେ ଏଇ ଯୋଉ ଆଲୋଚନାରୁ ମାନେ ଏଥିରୁ ଦୂରେଇ ଯିବା ପାଇଁ ଗୋଟେ ପଳାୟନପନ୍ଥୀ ଉପାୟ ଧରିଛନ୍ତି। ଆଉ
ସେ ତ ବ୍ୟୋମକେଶ ରାୟ ଯେ ପାର୍ଲାମେଣ୍ଟ ଚାଲିଛି, ବିଧାନସଭା କାହିଁକି ବନ୍ଦ ହେଇଯିବ? କାହିଁକି ଲୋକଙ୍କ ଭିତରେ ଏଇଭଳି ଗୋଟେ ଆତଙ୍କ ଖେଳେଇ ଦିଆଯିବ? ପାର୍ଲାମେଣ୍ଟ ଯଦି ଚାଲୁଛି, ଭାରତବର୍ଷର ସର୍ବୋଚ୍ଚ ଗଣତାନ୍ତ୍ରିକ ଅନୁଷ୍ଠାନ, ଓଡ଼ିଶା ବିଧାନସଭା କାହିଁକି ବନ୍ଦ କରାଯିବ?
ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ସମଗ୍ର ବିଶ୍ୱରେ ଏବଂ ଭାରତବର୍ଷରେ ମଧ୍ୟ ଓଡ଼ିଶା ଯେଉଁ ପଦକ୍ଷେପ ନିଏ, ଭାରତବର୍ଷ ତାକୁ ଅନୁସରଣ କରେ। ଏବଂ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆକୁ କେବଳ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ସେ କଥା ନୁହଁ, ରାଜ୍ୟ ସରକାର କହିଛନ୍ତି ସେ କଥା ନୁହଁ, ବରଂ କଂଗ୍ରେସ ଦଳର ନେତା ଯିଏ ନରସିଂହ ମିଶ୍ର ଅଛନ୍ତି, ସିଏ ମଧ୍ୟ, କଂଗ୍ରେସ ଦଳ ମଧ୍ୟ ଏହାକୁ ସପୋର୍ଟ କରିଛି। ଏବଂ ଏଭଳି ଏପିଡେମିକ୍ ସମୟରେ ରାଜନୀତି ନ କରିବାକୁ ମାନ୍ୟବର ଯେଉଁ ନରସିଂହ ମିଶ୍ର ସିନିୟର ଲିଡର ଅଛନ୍ତି କଂଗ୍ରେସ ଦଳର, ସେ ମଧ୍ୟ କହିଛନ୍ତି ଯେ ଡବଲ ଷ୍ଟାଣ୍ଡାର୍ଡ କରୁଛି ବୋଲି ଭାରତୀୟ ଜନତା ପାର୍ଟି। ସେ କଥା କହିଛନ୍ତି ଯେ ଗୋଟେ ପଟେ ଦିଲ୍ଲୀରେ ସେମାନେ ଅଲଗା, ତାଙ୍କ ସରକାର ଅଲଗା କଥା କହୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଅଲଗା କଥା କହୁଛନ୍ତି, ଏପଟେ ରାଜ୍ୟ ବିଜେପି ଅଯଥା ରାଜନୀତି କରୁଛି ବୋଲି ଏଟା ସମସ୍ତେ ଆଜି ହୃଦବୋଧ ମଧ୍ୟ କରିଛନ୍ତି। ଏବଂ ଆଜି ଟ୍ରେନିଂ ପ୍ରୋଗ୍ରାମକୁ ମଧ୍ୟ ବିଜେପି ବିଧାୟକ ଦଳ ଆସିନଥିଲେ। ବିଧାୟକ ସଭା ବନ୍ଦ ହେଇଛି କେବଳ ବିଧାୟକ ମାନଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ପାଇଁ ନୁହଁ। ବିଧାୟକ ମାନେ ହେଉଛନ୍ତି ରୋଲ ମଡେଲ ସୋସାଇଟିର। ସେମାନେ ତାଙ୍କ କନଷ୍ଟିଚ୍ୟୁଏନ୍ସିକୁ ଯାଇକି ଯଦି ସେମାନେ ସେନ୍ସିଟାଇଜ କରିପାରିଲେ, ଲୋକମାନଙ୍କୁ ସଚେତନ କରାଇ ପାରିଲେ, ତାହେଲେ ଗୋଟେ ବିରାଟ ବଡ଼ କଥା ହେବ। ଏବଂ ଓଡ଼ିଶାରେ ଏ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ସବୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସହଯୋଗ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋଡ଼ିଛନ୍ତି ଏବଂ ସେଥିପାଇଁ ଜନସାଧାରଣଙ୍କର ଯଥେଷ୍ଟ ସମର୍ଥନ ରହିଛି। ଏବଂ ଏଭଳି ପରିସ୍ଥିତିରେ ଓଡ଼ିଶା ସରକାର ଏବଂ ଆଜି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ସବୁ ମହଲରେ ମଧ୍ୟ ପ୍ରଶଂସା କରାଯାଇଛି।
ଓକେ, ସବୁ ମହଲରେ ପ୍ରଶଂସା କରାଯାଇଛି, କିନ୍ତୁ ଭାରତୀୟ ଜନତା ପାର୍ଟିର କୌଣସି ବିଧାୟକ ଆଜି ଆପଣଙ୍କ ସଚେତନତା ଶିବିରରେ ନଥିଲେ, ସଚେତନତା କାର୍ଯ୍ୟକ୍ରମରେ ନଥିଲେ। ଯେଉଁ ହାତ ଧୁଆ କାର୍ଯ୍ୟକ୍ରମ ଆମେ ଦେଖୁଥିଲୁ, କଂଗ୍ରେସର ବିଧାୟକ ଅଛନ୍ତି, ବିଜେଡିର ବିଧାୟକ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ବରିଷ୍ଠ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଅଛନ୍ତି, କିନ୍ତୁ ବିଜେପି ବିଧାୟକମାନେ ନାହାନ୍ତି। ଶ୍ରୀଯୁକ୍ତ ମାଢ଼ି, ମୁଁ ଜାଣିବା ପାଇଁ ଚାହିଁବି, ପାର୍ଟି କ'ଣ ଆପଣଙ୍କୁ ଇନଷ୍ଟ୍ରକ୍ସନ ଦେଇଥିଲା ଏଭଳି କାର୍ଯ୍ୟକ୍ରମରେ ଯୋଗ ନ ଦେବା ପାଇଁ?
କୋଉ କାର୍ଯ୍ୟକ୍ରମରେ?
ଆଜି ଯେଉଁ ହାତ ଧୁଆ କାର୍ଯ୍ୟକ୍ରମ ହେଉଥିଲା, ସଚେତନତା ପାଇଁ ଯେଉଁ ବାର୍ତ୍ତା ଦେଉଥିଲେ ମୁଖ୍ୟମନ୍ତ୍ରୀ, ଏଥିରେ କାହିଁକି ଭାରତୀୟ ଜନତା ପାର୍ଟିର କୌଣସି ବିଧାୟକ ଯୋଗ ଦେଇନଥିଲେ?
ନାଇଁ, ସ୍କୁଲ କଲେଜ ବନ୍ଦ ହେଇଛି ଠିକ ଅଛି, କିନ୍ତୁ ଅଚାନକ ଭାବରେ ବିଧାନସଭା ବନ୍ଦ କରିବା ଏଇଟା ଠିକ ହେଲାନି।
ନା, ବିଧାୟକ ନା, ବିଧାନସଭା ବନ୍ଦ କରିବା ହୁଏତ ଠିକ ନ ହେଇପାରେ, କିନ୍ତୁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
କିଛି ଆଲୋଚନା ହେଇନି।
କରୋନା ଭାଇରସ ସମ୍ପର୍କରେ ସଚେତନତା ଶିବିରରେ ଯୋଗ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ଜନସାଧାରଣଙ୍କୁ ସେ ଉପରେ କିଛି ଆଲୋଚନା ହେଇନି।
ନା, ଆପଣ ଆଜି ଦେଖିଛନ୍ତି ତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନରସିଂହ ମିଶ୍ର, କଂଗ୍ରେସ ଏବଂ ବିଜୁ ଜନତା ଦଳର ବିଧାୟକମାନେ ଯେଉଁ ଉପସ୍ଥିତ ଥିଲେ ଆଜି ଅପରାହ୍ନରେ, ଯେତେବେଳେ ହାତ ଧୁଆ ପ୍ରଦର୍ଶନ କରାଯାଉଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ହାତ ଧୋଇକରି ବାର୍ତ୍ତା ଦେଉଥିଲେ, ଯେତେବେଳେ ବିଧାୟକମାନେ ହାତ ଧୋଉଥିଲେ, ଯେତେବେଳେ ଏ ସମ୍ପର୍କରେ ସଚେତନ କିଭଳି ରହିବ ପରାମର୍ଶ ଦିଆଯାଉଥିଲା, ଏଭଳି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି କାହିଁକି ଯୋଗ ଦେଲା ନାହିଁ? ଆଦିତ୍ୟ ଶୁଣିପାରୁଛନ୍ତି? ଓକେ, ଟେଲିଫୋନ୍ ଲାଇନ୍ କଟିଯାଇଛି। ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଜାଣିବା ପାଇଁ ଚାହିଁବି ଯେ ବିଜେପିକୁ କନଫିଡେନ୍ସକୁ ଆପଣ କାହିଁକି ନେଲେନି, ବିଶ୍ୱାସକୁ କାହିଁକି ନେଲେନି ଯେ ଏତେ ବଡ଼ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଆପଣଙ୍କର ଫ୍ଲୋର ମ୍ୟାନେଜମେଣ୍ଟ ତ ସବୁବେଳେ ଚାଲିଛି, କଂଗ୍ରେସ ଆପଣଙ୍କ ସହିତ ରହିଲା, ବିଜେପି ରହିଲାନି।
ଭାରତବର୍ଷର ଦେଖନ୍ତୁ, ଭାରତବର୍ଷର ସରକାର ବର୍ତ୍ତମାନ ବିଜେପି ନେତୃତ୍ୱାଧୀନ ସରକାର ଚାଲିଛି ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ବାରମ୍ବାର ଡେଲି ସେମାନେ ମନିଟରିଂ କରୁଛନ୍ତି ଏଇ ସ୍ୱାସ୍ଥ୍ୟାବସ୍ଥା ନେଇକି, ଯେଉଁ ବର୍ତ୍ତମାନ କରୋନା ଭାଇରସକୁ ନେଇକି ଯେଉଁ ଆତଙ୍କ ସୃଷ୍ଟି ହେଇଛି ତା ଉପରେ ଡେଲି ମନିଟରିଂ ହେଉଛି। ଏଭଳିଆ ପରିସ୍ଥିତିରେ ରାଜ୍ୟ ବିଜେପି ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଇଥିଲା, ବିଭିନ୍ନ ଡାଟା ସେଠି ରଖାଯାଇଥିଲା, କିଭଳି ଆକ୍ରାନ୍ତ ବିଭିନ୍ନ ଦେଶ ହେଇଛି, ବିଭିନ୍ନ ରାଜ୍ୟ ହେଉଛି ଏବଂ ଓଡ଼ିଶା କାହିଁକି ଭଲନରେବୁଲ, ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଏ ନିଷ୍ପତ୍ତି ନେଲେ, ତାକୁ ମଧ୍ୟ ଆଜି ଜଷ୍ଟିଫାଏ କରାଗଲା।
ଯେ ଓଡ଼ିଶା କାହିଁକି ଭଲନେବଲ। ଓଡ଼ିଶା ବନ୍ଦର ଅଛି, ବିମାନ ବନ୍ଦର ଅଛି, ଓଡ଼ିଶାରେ ଚାରିଆଡୁ ଅନ୍ୟ ଷ୍ଟେଟ୍ ମାନଙ୍କର ଏବଂ ଆମର ବିଭିନ୍ନ ଜାଗାରୁ ଓଡ଼ିଶାକୁ ଭାଇରସ ଆସିବାର ମଧ୍ୟ ଖୋଲମ ଖୋଲା ବାଟ ରହିଛି ଆସିବା ପାଇଁ ଏବଂ ଯଦି ଆସେ ସ୍ପ୍ରେଡ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଏବଂ ଓଡ଼ିଶା ହାଇଲି ଭଲନେରେବୁଲ ଏଇ କରୋନା ଇଏ ପାଇଁ। ସେଥିପାଇଁ ତା ଆଗରୁ ଯଥେଷ୍ଟ ପଦକ୍ଷେପ ନେବାର ଜଷ୍ଟିଫିକେସନ ମଧ୍ୟ ବୁଝାଯାଇଥିଲା ଏବଂ କେମିତି ୟାକୁ ଆମେ ସଚେତନତା କରାଯିବ, ଯେହେତୁ ମେଡିସିନ ନାହିଁ, ଆମେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା,
କିନ୍ତୁ ବିଜେପି ଆପଣଙ୍କ ସହିତ ନାହିଁ। କରୋନା ରୋକିବା ପାଇଁ ଆପଣ ଯୋଉ ପଦକ୍ଷେପ ନେଉଛନ୍ତି, ଭାରତୀୟ ଜନତା ପାର୍ଟି ଆପଣଙ୍କ ସହିତ ନାହିଁ।
ସଚେତନ
ବହୁ କ୍ଷେତ୍ରରେ ଆପଣଙ୍କ ସହିତ ବିଜେପି ରହିଥାଇପାରେ, ଆପଣ ବିଜେପି ସହିତ ରହିଥାଇ ପାରନ୍ତି, କିନ୍ତୁ କରୋନା ରୋକିବା କ୍ଷେତ୍ରରେ ଆପଣ ଯେଉଁ ସଚେତନତାର ବାର୍ତ୍ତା ଦେଉଛନ୍ତି, ବିଧାନସଭା ଯେମିତି ବନ୍ଦ କରୁଛନ୍ତି, ସେ ପ୍ରକାର ନିଷ୍ପତ୍ତିରେ, ସେ ପ୍ରକାର ପଦକ୍ଷେପରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ନାହିଁ। କଂଗ୍ରେସ ଆପଣଙ୍କ ସହିତ ଅଛି, ବିଜେପି ଆପଣଙ୍କ ସହିତ ନାହିଁ।
ମୁଁ କହିବି ଏଇଟା ଗୋଟେ ଐତିହାସିକ ଭୁଲ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ। ଯେତେବେଳେ ପ୍ରଧାନମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସମଗ୍ର ଭାରତବର୍ଷ ବ୍ୟସ୍ତ ବିବ୍ରତ ହେଉଛି, ସେହି ସମୟରେ ରାଜ୍ୟ ବିଜେପିର ଯୋଉ ଷ୍ଟାଣ୍ଡ ନେଇଛି, ଏ ନିଶ୍ଚିତ ଭାବରେ ଗୋଟେ ମୁଁ କହିବି ଯେ ଐତିହାସିକ ଭୁଲ ନିଷ୍ପତ୍ତି ନେଇଛି।
ଐତିହାସିକ ଭୁଲ ନିଷ୍ପତ୍ତି। ଐତିହାସିକ ଭୁଲ ନିଷ୍ପତ୍ତି ନେଇଛି। ଭାରତୀୟ ଜନତା ପାର୍ଟିର କେହି ପ୍ରତିନିଧି ନାହାନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେଇପାରୁନୁ। କିନ୍ତୁ ଆଜି ହେଉଛି ଏକ ବିଶେଷ ଦିନ, ଯେତେବେଳେ ଓଡ଼ିଶା ସରକାର ଏଇଭଳି ଏକ ପଦକ୍ଷେପ ନେଇଛନ୍ତି ଏବଂ ସାରା ଦେଶକୁ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଆମେ କିଭଳି ଅଭିନବ ପଦକ୍ଷେପ ନେଇପାରୁ। ଯଦିଓ ଜଣେ ହେଲେ ଆକ୍ରାନ୍ତ ହୋଇଥିବା, କରୋନା ଆକ୍ରାନ୍ତ ହୋଇଥିବା ରୋଗୀଙ୍କ ଭିତରେ କରୋନା ଭାଇରସ ଅଛି ବୋଲି ଏପର୍ଯ୍ୟନ୍ତ କୌଣସି ପ୍ରକାର କନଫର୍ମେସନ୍ ଆସିନାହିଁ, କୌଣସି ପ୍ରକାର ସୂଚନା ଆସିନାହିଁ। ଓଡ଼ିଶାରେ ଜଣେ ହେଲେ ରୋଗୀ କରୋନାରେ ଆକ୍ରାନ୍ତ ହେଇନାହାନ୍ତି, କିନ୍ତୁ ଆଗୁଆ ପଦକ୍ଷେପ ଓଡ଼ିଶା ସରକାର ନେଇଛନ୍ତି, ଯେଉଁ ପଦକ୍ଷେପରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ନାହିଁ। ଆଜି ବିଧାନସଭା ବନ୍ଦ ରହିଛି ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ, ଏ ହେଉଛି ମୁଖ୍ୟମନ୍ତ୍ରୀ ତଥା ବିଧାୟକମାନେ ହାତ ଧୋଇ ହାତ ପରିଷ୍କାର କରିବାର ଦୃଶ୍ୟ, ଯାହା କହୁଛି ଯେ କରୋନା ସହିତ ଲଢ଼ିବା ପାଇଁ ଏ ହେଉଛି ଏକ ଉପାୟ, ଯାହାକୁ ଆପଣମାନେ ଫଲୋ କରନ୍ତୁ, ଅବଲମ୍ବନ କରନ୍ତୁ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାଲୁଜା, ମୁଁ ଜାଣିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ନାହିଁ, ଆପଣ ବି ବିଜୁ ଜନତା ଦଳର ଏ ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି କି? ଯେତେବେଳେ ପାର୍ଲାମେଣ୍ଟ ବନ୍ଦ ହେଇନାହିଁ, ଓଡ଼ିଶା ବିଧାନସଭାକୁ ବନ୍ଦ କରିଦିଆଗଲା କରୋନା ଭାଇରସ ସମ୍ପର୍କରେ ସଚେତନତା ଆଣିବା ପାଇଁ, ଆପଣ ଏଇ ନିଷ୍ପତ୍ତିକୁ, ବିଜୁ ଜନତା ଦଳର ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି କି?
ଆମେ କୋଉ ପାର୍ଟିର ଡିସିଜନକୁ ସମର୍ଥନ କରୁନୁ। ମାନବିକତା ଦୃଷ୍ଟିରୁ ଆୱାରନେସ୍ ନେବା ପାଇଁ ଆଜି ଆମେ ଓଡ଼ିଶାର ଗୋଟେ ଇତିହାସ ସୃଷ୍ଟି କରିଛୁ କି ଓଡ଼ିଶା ରାଜ୍ୟରୁ ଭାରତ ବର୍ଷର ବହୁତ ଗୁଡେ ରାଜ୍ୟ, ଦିଲ୍ଲୀ, ଛତିଶଗଡ଼, ଇଏମାନେ ସ୍କୁଲ କଲେଜ ସବୁ ବନ୍ଦ କଲେଣି ଏବଂ ଆଜି ଆମେ ତାକୁ ଯୋଉଟା ବନ୍ଦ କରାଯାଉଛି ଆଉ 12 ଦିନ ପାଇଁ, 12ଟା ଆଉ ଆମର ଇଏ ବଜେଟର ଅଛି ଡେଜ୍, ଆଉ ଗୋଟେ ଦିନ।
ଶ୍ରୀଯୁକ୍ତ ସାଲୁଜା, ବିଜେପି କହୁଛି ଯେ ଆଟେନସନକୁ ହଟେଇବା ପାଇଁ, ଲୋକଙ୍କର ଆଟେନସନକୁ ହଟେଇବା ପାଇଁ, ଯେ ଲୋକଙ୍କୁ ଭୁଲେଇବା ପାଇଁ ଏଇଭଳି ଏକ ନିଷ୍ପତ୍ତି ନିଆଗଲା, ବିଧାନସଭାକୁ ବନ୍ଦ କରିଦିଆଗଲା, କାରଣ ୟେସ୍ ବ୍ୟାଙ୍କ ପ୍ରସଙ୍ଗ, ଜଗନ୍ନାଥଙ୍କ ଟଙ୍କା ପ୍ରସଙ୍ଗ ରହିଛି। ତ ଆପଣ ଏ ମତ ସହିତ ଏକମତ?
କଥା ଆପଣ ସେ ଭିତରେ ଯଦି ଆପଣ ଆଜି ପ୍ରୋସିଡିଂ ଦେଖିବେ, ଆମେ ସେ କଥା 545 କୋଟି ଟଙ୍କା କଥା କହିଛୁ, ଓଏମସି କଥା କହିଛୁ ଏବଂ 22ଟା ବ୍ୟାଙ୍କରୁ 18 ବ୍ୟାଙ୍କ କୋଅପରେଟିଭ ପଇସା ରଖା ହେଇଛି, ଚାଷୀ ମାନଙ୍କୁ ପଇସା ମିଳୁନାହିଁ।
ନାଇଁ, ବିଧାନସଭାକୁ ବନ୍ଦ ରଖିବା ପଛରେ ଏ କାରଣ ଅଛି ବୋଲି ବିଜେପି ଅଭିଯୋଗ କରୁଛି।
କଥା ବି ଉଠେଇଛୁ। ଏମାନେ କିକ୍ ବ୍ୟାକ୍ ନେଇଛନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସରକାର ବୋଲେ ଡାକ୍ତର ପୋଷ୍ଟିଂ କରୁ। ଏବଂ ଏଇଟା ବି କହୁଛି, କଣ୍ଟାବାଞ୍ଜିର ଗୋଟେ ସିଏସସି ରେ, ତୁରେକେଲା ବ୍ଲକର ଗୋଟେ ବି ଡାକ୍ତର ନାହାନ୍ତି ସିଏସସି ରେ, ଇମିଡିଏଟଲି ସରକାର ପୋଷ୍ଟିଂ କରୁ। ଏବଂ ଯୋଉଟା ଯୁଦ୍ଧ ବିଧି କାଲିରେ ଏ ସବୁ ଷ୍ଟେପ ଗୁଡାକ ନେଉ।
ନା, ଆପଣ ମୋ କଥାକୁ ବୁଝିଲେନି, ସନ୍ତୋଷ ବାବୁ।
ଷ୍ଟେପ ପାଇଁ ଆମେ କରୁଛୁ।
ନାଇଁ, ମୁଁ ଏହା ପଚାରିବା ପାଇଁ ଚାହିଁଥିଲି ଯେ ବିଜେପି କହୁଛି ଆଟେନସନକୁ ଡାଇଭର୍ଟ କରିବା ପାଇଁ, ଲୋକଙ୍କ ନଜରକୁ ହଟେଇବା ପାଇଁ ଏଇଭଳି ବିଧାନସଭାକୁ ବନ୍ଦ କରିଦିଆଗଲା। ଆପଣ ଏଥିରେ ଏକମତ?
ଜମା ନୁହଁ, ଜମା ନୁହଁ। ଆଟେନସନ କୁ ଡାଇଭର୍ଟ କରିବା ପାଇଁ କରିନାହାନ୍ତି। ଆପଣ ଦେଖନ୍ତୁ, 2 ଦିନ ହେଲା ଆପଣ ମାନେ ଦେଖିବେ ଯଦି ଚିଟଫଣ୍ଡ କଥା ମୁଁ ଉଠେଇଛି ଏବଂ ଇଏ ଯୋଉଟା ଜଗନ୍ନାଥଙ୍କ କଥା ଆମେ ଉଠେଇଛୁ, ଗତକାଲି ଯୋଉ ସମୟରେ ମାନ୍ୟବର ମନ୍ତ୍ରୀ ରିପ୍ଲାଏ ଦେଲେ, ଇଏ ବିଜେପି ବାଲା କାହିଁ ବସି ରହିଲେ ସୁନା ପିଲା ଭଳିଆ ଏବଂ କାହିଁକି ସନ୍ଧ୍ୟା ସେସନରେ ଡିମାଣ୍ଡ ଡିସ୍କସନରେ ଭାଗ ନେଲେ ST SC ର? ଯଦି ସେଇ ସମୟରୁ ସେମାନେ ହାଉସ ଇନଷ୍ଟଲ କରିଥାନ୍ତେ, ବୁଝି ହେଇପାରିଥାନ୍ତା। ଆଜି ଗୋଟେ ଆସିକରି ନୂଆ ନାଟକ କରୁଛନ୍ତି। ଆମେ ତ ଫାଷ୍ଟ ବନ୍ଦ କଲୁ, ଆମକୁ ସେମାନେ କହିଲେ କାହିଁକି ଆଲୋଚନା ହେବ। ଆମେ ବାରମ୍ବାର କହିଥିଲୁ, ଏଟଲିଷ୍ଟ ଜନସାଧାରଣ ଜାଣନ୍ତୁ ଜଗନ୍ନାଥଙ୍କ ପଇସା ପାଇଁ ବିଧାନସଭା 2-3 ଦିନ ଅଚଳ କରାଗଲା। ଏମାନେ ମାନିଲେ ନାହିଁ ଏବଂ ବିଧାନସଭାରେ ଆଲୋଚନା ସମସ୍ତେ କଲୁ ଦଳଗତ ନିର୍ବିଶେଷରେ। ରୁଲ 58 ରେ ଆଡଜର୍ନମେଣ୍ଟ ଦିଆଗଲା, ସେଟା ଆମେ ବିରୋଧରେ କହିଲୁ, ସେମାନେ ସେଟାକୁ ସପୋର୍ଟ କଲେ ଏବଂ ଆମେ ବାରମ୍ବାର କହୁଛୁ।
ଓକେ, ବହୁତ ଧନ୍ୟବାଦ ସନ୍ତୋଷ ବାବୁ ଆପଣଙ୍କ ମତାମତ ପାଇଁ ଯେ ଐତିହାସିକ ପଦକ୍ଷେପ ଆଜି ସରକାର ଗ୍ରହଣ କରିଛନ୍ତି ଆଉ ଏ ପଦକ୍ଷେପକୁ କଂଗ୍ରେସ ସମର୍ଥନ କରିଛି, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ଆପଣଙ୍କର ମତାମତ ପାଇଁ।